ପିଆଜ ଦର ବଢିଲା,ପଖାଳ କଂଶା ପାଖରୁ ପିଆଜ ଗାଏବ,କେମିତି ହେବ ମସଲା ତରକାରୀ? ଟମାଟୋ ପରେ କନ୍ଦାଇଲାଣି ପିଆଜ, ପଖାଳ କଂଶା ପାଖରୁ ପିଆଜ ଗାଏବ। ପିଆଜ ପାଇଁ ଗ୍ରାହକଙ୍କ ଆଖିରେ ଲୁହ। ରାତିକେ ବଢ଼ିଗଲା କିଲୋ ପିଛା 10 ଟଙ୍କା, କେମିତି ହେବ ମସଲା ତରକାରୀ ଚିନ୍ତାରେ ଗୃହିଣୀ। ଦର୍ଶକ ବନ୍ଧୁ, ସେ ଗରିବ ହେଉ କି ଧନୀ, କି ରୁଟି ହେଉ କି ପଖାଳ, ପାଖରେ ଯଦି ପିଆଜ ଖଣ୍ଡେ ନଥାଏ ତେବେ ଖାଇବାରେ ମଜା ଆସେନି। ଗରିବ ଖଟିଖିଆ ଲୋକଟେ ପଖାଳ କଂସା ପାଖରେ ଯଦି ଲଙ୍କା ଲୁଣ ସହିତ ପିଆଜ ଖଣ୍ଡେ, ତାହେଲେ ତ କଂସାଏ ପଖାଳ ଉଠିବାଟା ଥୟ। କିନ୍ତୁ ଏବେ ଆଉ ପଖାଳ କଂସା ପାଖରେ ଦେଖିବାକୁ ମିଳୁନାହିଁ ପିଆଜକୁ। ପିଆଜର ଦର ଯାହା ହେଲାଣି, କଞ୍ଚା କ'ଣ ମସଲା ତରକାରୀଟେ କରିବା ପୂର୍ବରୁ ଭାବିବାକୁ ପଡୁଛି। ପ୍ରଥମେ ପରିବା ବଜାରରେ ଚଢ଼ା ଦରରେ ଥିବାବେଳେ ଏଥିରେ ନିଆଁ ଲଗାଇଛି ପିଆଜ ଦର। ଟମାଟୋ, ଅଦା, ରସୁଣ ପରେ ପିଆଜ କିଲୋ ପିଛା ରାତିକୁ 10 ଟଙ୍କା ବୃଦ୍ଧି ପାଇ 50, ତାପରେ 60 ଟଙ୍କାରେ ପହଞ୍ଚିଛି। ପୂର୍ବରୁ 40 ଟଙ୍କାରେ ଖୁଚୁରା ବଜାରରେ ପିଆଜ ବିକ୍ରି ହେଉଥିବା ବେଳେ ଏବେ ଏହା ଦର ହୋଇଛି 60 ଟଙ୍କା। ଆଉ ଏତେ ଟଙ୍କା ଦେଇ ପିଆଜ କିଣିବା ଗ୍ରାହକଙ୍କ ପକ୍ଷେ ସମ୍ଭବ ହେଉନାହିଁ। ତେବେ ବଜାରର ପିଆଜ ଆବଶ୍ୟକତା ଅନୁସାରେ ଯୋଗାଣ କମୁଥିବାରୁ ଦରରେ ହଠାତ୍ ବଢ଼ିଥିବା ବେପାରୀମାନେ କହିଛନ୍ତି। କିଛି ଦିନ ପୂର୍ବରୁ ଟମାଟୋ ଦର ଆକାଶ ଛୁଆଁ ହୋଇଥିବା ବେଳେ ଏବେ ପିଆଜ ଦର ଗ୍ରାହକମାନଙ୍କୁ କନ୍ଦେଇଲାଣି। ଖାଲି ସେତିକି ନୁହେଁ, ପରିବା ଦର ମଧ୍ୟ ବଜାରରେ ବେଶ ଚଢ଼ା ଦରରେ ବିକ୍ରି ହେଉଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଶ୍ରୀବତ୍ସ କୁମାର ସାହୁ। ଏଠି ଆମେ ପ୍ରତିଦିନ ବେପାରୀ, ଆଉ ପ୍ରତି ରବିବାର ସୁକିନ୍ଦା ହାଟରେ ବସି ବେପାର କରୁ। ପିଆଜ କିଲୋ 60 ଟଙ୍କା ବିକୁଛୁ। ଆଉ 54 ଟଙ୍କା କିଣିଲୁ, 55 ଟଙ୍କା କହିଲେ 54 55 କିଣିଲୁ। ନୂଆ ପିଆଜରେ ଯାଉଛି 5-6 କିଲୋ ପଚରା, 4 କିଲୋ 3 କିଲୋ ପଚରା ଯାଉଛି। ସେଟା ଯୋଡ଼ିଲେ ଆମକୁ 60 ଟଙ୍କା ପଡ଼ିବ। କ'ଣ କରିବୁ ଏଇଟା ଆମେ କ'ଣ କହିପାରିବୁ? ଆମେ ଖୁଚୁରା ବେପାରୀ, ଆମେ କହିପାରିବୁ? ଆମେ ଯାହା କିଣିବୁ ଯୋଉଦିନ ସେଇଆ ବିକିବୁ ଆଉ।
ନାଇଁ, ପରିବା ବଜାର ବହୁତ ଉଚ୍ଚା ରେଟ୍ ଅଛି, ବହୁତ ଚଢ଼ା ଦର ଚାଲିଛି। ବିଶେଷ କରି ପିଆଜଟା ଅତ୍ୟଧିକ ରେଟ୍ ବଢ଼ିଛି, 60 ଟଙ୍କା ଆଜି ହାଟରେ ପିଆଜ କିଲୋ। କିଛି ମାସ ପୂର୍ବରୁ ଆପଣମାନେ ଜାଣିଛନ୍ତି, ଟମାଟୋ କିଲୋ, ଯେଉଁ ବିଲାତି ବାଇଗଣ କିଲୋ ଆଜି ଆଗରୁ କନ୍ଦେଇଥିଲା, 100 ଉର୍ଦ୍ଧ୍ୱ ପାର ହେଇଥିଲା 100 ଟଙ୍କା। ଏବଂ ଆଜି ପରିବା ରେଟ୍ ମଧ୍ୟ ଚଢ଼ା ରେଟ୍ ଅଛି। ଆପଣଙ୍କ ବାଇଗଣ କିଲୋ 60 ଟଙ୍କା ଅଛି, ଟମାଟୋ କିଲୋ 50 ଟଙ୍କା ଅଛି।
ପିଆଜ ଯୋଉ ରେଟ୍ ଅଛି ବର୍ତ୍ତମାନ 60 ଟଙ୍କାରୁ ଉର୍ଦ୍ଧ୍ୱ ଅଛି, ତା ବିଷୟରେ କ'ଣ କହିବେ? କାହିଁକି ରେଟ୍ ହେଲା?
ଦେଖନ୍ତୁ, ପିଆଜଟା ରେଟ୍ ବଢ଼ୁଛି ଏଇଥିପାଇଁ ଆମ ରାଜ୍ୟରେ ଓଡ଼ିଶାରେ ଏପର୍ଯ୍ୟନ୍ତ ପିଆଜରେ ଆତ୍ମନିର୍ଭରଶୀଳ ନୁହଁ ରଖିବା କଥା। ପଡ଼ୋଶୀ ରାଜ୍ୟରୁ ଆସୁଛି, ନାଗପୁରରୁ ପିଆଜ ଆସୁଛି, ୱେଷ୍ଟବେଙ୍ଗଲରୁ ଆଳୁ ଆସୁଛି ଏବଂ ଆନ୍ଧ୍ରରୁ ଅଣ୍ଡା କଦଳୀ ଆସୁଛି। ଚାଷୀମାନଙ୍କୁ ତ କହିବି, ସେମାନେ ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ନିଜେ ଚାଷ ନିଜ ଉଦ୍ୟମରେ ନିଜ ଚେଷ୍ଟାରେ ସେମାନେ ଚାଷ କରନ୍ତୁ ଏବଂ ଲୋକାଲ ମାର୍କେଟଟାକୁ ଭରଣ କରିବା ପାଇଁ ସମସ୍ତ ଖାଉଟିମାନଙ୍କୁ ଅନୁରୋଧ କରିବି, ତାଙ୍କ ବାଡ଼ିରେ ତାଙ୍କ ଜାଗା ଯଦି ଥାଏ କିଛିଟା କିଚେନ୍ ଗାର୍ଡ଼େନ୍ ପ୍ରସ୍ତୁତ କରନ୍ତୁ, ଯାହାଫଳରେ କି ତାଙ୍କର ପରିବା ମହଙ୍ଗା ଭଡ଼ା ଭତ୍ତା ଉପରେ ତାଙ୍କର ଯେଉଁ ମହଙ୍ଗା ମାଡ଼ ହେଉଛି ସେଥିରୁ କିଛି ପରିମାଣରେ ସେମାନେ ରକ୍ଷା ପାଇପାରିବେ। ପିଆଜଟା ଏକ ହେଉଛି ସମସ୍ତଙ୍କ ଚାଷୀମାନଙ୍କ ପାଇଁ, ଗରିବ ପରିବାରର ପଖାଳ ହାଣ୍ଡିରେ, ପଖାଳ ଥାଳିରେ ପିଆଜ ଏକ ଅତ୍ୟାବଶ୍ୟକ ସେବା। ପିଆଜ, କଞ୍ଚାଲଙ୍କା, ରସୁଣ ଦଳିକି ମୋର ଗରିବ ଲୋକଟେ ତା ପେଟ ଭରଣ, ତା ଭୋକ ମେଣ୍ଟଉଛି। ପ୍ରତ୍ୟେକ ପରିବାରରେ ଗୃହିଣୀମାନଙ୍କର ରୋଷେଇ ଶାଳରେ ପିଆଜ ଏକ ଅତ୍ୟାବଶ୍ୟକ ସେବା ଦ୍ରବ୍ୟ। ପ୍ରତ୍ୟେକ ମସଲାରେ, ପ୍ରତ୍ୟେକ ତରକାରୀରେ, ଭଜାରେ ପିଆଜଟା ନିହାତି ଆବଶ୍ୟକ। ଗୃହିଣୀମାନେ ବିନା ପିଆଜରେ ସୁସ୍ୱାଦୁ ଖାଦ୍ୟ କରିପାରନ୍ତି ନାହିଁ। ଘରର ପରିବାରର ସଦସ୍ୟମାନଙ୍କୁ ଖୁସି କରିବା ପାଇଁ ପିଆଜକୁ ସାହାରା କରନ୍ତି। ସେ ପିଆଜ ବଳରେ ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନ ସେମାନେ ପ୍ରସ୍ତୁତ କରି ଘରର ପରିବାର ସଦସ୍ୟମାନଙ୍କୁ ସେମାନେ ସନ୍ତୁଷ୍ଟ କରିପାରୁଛନ୍ତି, କରନ୍ତି। ତେଣୁ ସରକାର ପିଆଜକୁ ଅତ୍ୟନ୍ତ ଗୁରୁତ୍ୱ ସହ ପାଇକାରୀ ମୂଲ୍ୟରେ ଯୋଗାଇ ଦେବାକୁ ମୁଁ ଦାବି କରୁଛି ତଥା ଅନୁରୋଧ କରୁଛି।